ସୁପ୍ରଭାତ ପିଲାମାନେ, ମୁଁ ଅରବିନ୍ଦ କହୁଛି। ଆଜି ତୁମର ନବମର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଆଜି ପଢ଼ିବା। ପ୍ରଥମ ଅଧ୍ୟାୟ ବିଷୟ ନାଁ ଥିଲା ଆମର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ଆଜି ଆମେ ପଢ଼ିବା ବାଷ୍ପୀଭବନ ବିଷୟରେ ପଢ଼ିବା। ଆଚ୍ଛା, ସାଧାରଣତଃ ଆମେ ଦେଖିଛେ କି ଓଦା ଲୁଗାଟି ବାହାରେ ଶୁଖେଇଲେ ତାହା ଶୀଘ୍ର ଶୁଖିଯାଏ କିମ୍ବା ଜଳାଶୟରୁ ଜଳ କମି କମିଯାଏ। ଏସବୁ କ'ଣ ଅଛି ଆମେ ଜାଣିଛେ ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ତ ବାଷ୍ପୀଭବନ ଆକ୍ଚୁଆଲି କହିବାକୁ ଗଲେ ବାଷ୍ପୀଭବନ କାହାକୁ କହିବା? ନା ତା ପୂର୍ବରୁ ଦେଖି ଆମେ ପୂର୍ବରୁ ପଢ଼ିଥିଲେ ସ୍ଫୁଟନାଙ୍କ ବିଷୟରେ ପଢ଼ିଥିଲେ। ସ୍ଫୁଟନାଙ୍କ କାହାକୁ କହନ୍ତି ନା ଯେଉଁ ତାପମାତ୍ରାରେ ତରଳ ପଦାର୍ଥଟି ବାଷ୍ପରେ ପରିଣତ ହେବା ଆରମ୍ଭ କରେ। ତ ସାଧାରଣତଃ ଆମେ ଜଳର ସ୍ଫୁଟନାଙ୍କ ପଢ଼ିଥିଲେ 100 ଡିଗ୍ରୀ ସେଲସିୟସ, ଅର୍ଥାତ୍ 100 ଡିଗ୍ରୀ ତାପମାତ୍ରା ପହଞ୍ଚିଲେ ଜଳ ବାଷ୍ପରେ ପରିଣତ ହୁଏ। ଆଚ୍ଛା, ମତେ କହିଲେ ପିଲାମାନେ, ଯୋଉ ଆମ ଚତୁଃପାର୍ଶ୍ୱରେ ଅଛି, ଚତୁଃପାର୍ଶ୍ୱରେ କଣ 100 ଡିଗ୍ରୀ ତାପମାତ୍ରା ହେଇଯାଉଛି, ଯାହାକି ବାୟୁମଣ୍ଡଳରେ ଯୋଉ ଜଳ ଗୁଡ଼ିକ ବାଷ୍ପୀଭୂତ ହେବାର କାରଣ କେବେ ତ ହଉନାହିଁ। ତାହେଲେ ତାକୁ କଣ କହିବା ନା ସେଇ ଡେଫିନେସନ ସେଇଠି ଦେଖିବା କଣ ନା ବାଷ୍ପୀଭବନ କାହାକୁ କହିବା ନା ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ ତାପମାତ୍ରାରେ ଜଳ ବାଷ୍ପ ହେବା ପ୍ରକ୍ରିୟାକୁ ବାଷ୍ପୀଭବନ କୁହାଯାଏ। ହେଲା, ତ ସାଧାରଣତଃ ଆମର କଣ ଅଛି ନା ବାଷ୍ପୀଭବନ ହୁଏ କେମିତି ନା ଯୋଉ ପୃଷ୍ଠରେ ଆମର ପୃଷ୍ଠଭାଗରେ ଯୋଉ ଜଳର କଣିକା ମାନେ ରହିଥାନ୍ତି, ତାପ ପାଇବା, ତାପ ସୂର୍ଯ୍ୟକିରଣ ଦ୍ୱାରା ତାପ ପାଇବା ଦ୍ୱାରା ସେମାନେ କହନ୍ତି ଗତି ଶକ୍ତି ଲାଭ କରନ୍ତି, ଯେ ଯାହାଫଳରେ କଣ ଅଛି ନା ସେମାନେ ଶୀଘ୍ର ଶୀଘ୍ର ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାରେ ପରିଣତ ହୁଅନ୍ତି, ଯାହାକି ଆମର ବାଷ୍ପୀଭବନ ସୃଷ୍ଟି କରେ। ହେଲା, ଏ ବାଷ୍ପୀଭବନ ପାଇଁ କେତେକ କାରକ ଅଛି ଯାହାକି ବାଷ୍ପୀଭବନର ତ୍ୱରଣ ପ୍ରକ୍ରିୟାକୁ ନିର୍ଭର କରେ, ଯେପରିକି ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି, ତାପମାତ୍ରା ବୃଦ୍ଧି, ଆର୍ଦ୍ରତା ହ୍ରାସ ଆଉ ପବନର ବେଗ ବୃଦ୍ଧି। ଆଚ୍ଛା, ପ୍ରଥମେ ଦେଖିବା କଣ ପୃଷ୍ଠତଳ କ୍ଷେତ୍ରଫଳର ବୃଦ୍ଧି। ସାଧାରଣତଃ ଗୋଟେ ଏକ୍ସାମ୍ପଲ ନବା, ଦେଖିବା। ଗୋଟେ ଛୋଟିଆ ପାତ୍ରରେ କିଛି ପାଣି ନେବା ଏବଂ ଗୋଟେ ଥାଳିରେ କିଛି ପାଣି ନେବା, ଗୋଟେ ଗିନାରେ କିଛି ପାଣି ନେବା ଏବଂ ଗୋଟେ ଥାଳିରେ କିଛି ପାଣି ନେବା ଏବଂ ଉଭୟକୁ ବାହାରେ ଖରାରେ ଥୋଇଦେବା କିଛି ସମୟ ପାଇଁ। କିଛି ସମୟ ପରେ ଯେତେବେଳେ ଆମେ ଦେଖିବା କଣ ପାଇବା ନା ଏଇ ଯୋଉ ଥାଳି ଆମର ଗିନାରେ ଥିବା ଜଳର ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା ଯେତିକି ମାତ୍ରାରେ ଜଳ କମି ନଥିବ, ତାହା ଆମର ପ୍ଲେଟରେ ଥିବା ଜଳର ପରିମାଣ ଅଧିକ କମିଥିବ। କାରଣ ସାଧାରଣତଃ ଦେଖ, ଏଟାର କଣ ଅଛି କ୍ଷେତ୍ରଫଳ ବୃଦ୍ଧି, ଅର୍ଥାତ୍ ଏଟା ଛୋଟିଆ ଆକାରରେ ରହିଲା, ଯାହାଫଳରେ ବାଷ୍ପୀଭବନର ପ୍ରକ୍ରିୟା ଏଇ ଅନୁସାରେ ହିଁ ବୃଦ୍ଧି ହେଲା ଏବଂ ଏହାର ଆକାର ଅଧିକା ଥିବାରୁ ବାଷ୍ପୀଭବନ ପ୍ରକ୍ରିୟା ମଧ୍ୟ ଅଧିକା ହେଲା। ଆଉ ଅନ୍ୟ ଏକ୍ଜାମ୍ପଲ ଦେଖିବା କଣ ନା ଆମେ ଯୋଉ ଖରାଦିନେ ବା ଅନ୍ୟ ଆମର ବାହାରେ ଯୋଉ ଆମର ଧୋଇବା ଯୋଉ କଣ କପଡ଼ା ଆମେ ଶୁଖଉଛେ, ଯଦି ଆମେ ଗୋଟେ କଣ ଲୁଗାକୁ ଜାକିକି ଶୁଖେଇଦବା ଏବଂ ଅନ୍ୟ ଏକ ଲୁଗାକୁ ତାକୁ ଟୋଟାଲି କଣ ଅଛି ଭଲକି ଖୋଲିକି ଶୁଖେଇଦବା, ତାହେଲେ ଦେଖିବା କଣ ଯେଉଁ ଲୁଗାକୁ ଆମେ ଖୋଲିକି ଶୁଖେଇଛେ ତାହା ଜଲ୍ଦି ଶୁଖି ଯାଇଛି, କିନ୍ତୁ ଯୋଉ ଲୁଗାକୁ ଆମେ ଜାକି ଜୁକି ଶୁଖେଇଛେ ତାହା ଶୁଖି ନାହିଁ। କାରଣ କଣ ନା ସାଧାରଣତଃ ଆମେ ସାଧାରଣତଃ କଣ ନା ଯେତେବେଳେ ଆମେ ଲୁଗାଟାକୁ କଣ ଅଛି ଖୋଲିକି ଶୁଖେଇଲେ ତାର କ୍ଷେତ୍ରଫଳ ବଢିଲା ଏବଂ ଯୋଉ ଅନ୍ୟ ଯୋଉ ଲୁଗାକୁ ଆମେ କଣ ଅଛି ନ ଖୋଲିକି ଶୁଖେଇଲେ ତା କ୍ଷେତ୍ରଫଳ କମିଗଲା, ଯାହାଫଳରେ କ୍ଷେତ୍ରଫଳ ବଢିବା ଦ୍ୱାରା ବାଷ୍ପୀଭବନ ମଧ୍ୟ ତ୍ୱରାନ୍ୱିତ ହେଲା ଏବଂ ଏଠି କ୍ଷେତ୍ରଫଳ କମିବା ଦ୍ୱାରା ବାଷ୍ପୀଭବନ କଣ ଅଛି ଧୀମା ହେଲା ବା ସ୍ଲୋ ହେଇଗଲା। ତ ଏଠି ଆମେ ବୁଝିପାରିଲେ କଣ କ୍ଷେତ୍ରଫଳ ବୃଦ୍ଧି ଦ୍ୱାରା ବାଷ୍ପୀଭବନ କିପରି ତ୍ୱରାନ୍ୱିତ ହୁଏ। ଆଚ୍ଛା, ତାପରେ ତାପମାତ୍ରା ବୃଦ୍ଧି। ସାଧାରଣତଃ ତାପମାତ୍ରା ବୃଦ୍ଧି କଲେ, ତାପମାତ୍ରା ଯେତେବେଳେ ବୃଦ୍ଧି ହୁଏ ତ ଆମେ କଣ ହୁଏ ନା ତାପମାତ୍ରା ବୃଦ୍ଧି ଫଳରେ ଯୋଉ ବାୟୁମଣ୍ଡଳରେ ଥିବା ଜଳ ଅଣୁ ଗୁଡ଼ିକ, ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ଗୁଡ଼ିକ ବାଷ୍ପରେ ପରିଣତ ହୁଏ ଏବଂ ଅଣୁ ଗୁଡ଼ିକ ଜଳର ଆବଶ୍ୟକତା କରିଥାନ୍ତି। ତ ତାପମାତ୍ରା ଦେଖିବାକୁ ଅଛି ଗୋଟେ ଏକ୍ସାମ୍ପଲ ଯଦି ନେବା, ଖରାଦିନେ ସାଧାରଣତଃ ଆମର ବାୟୁମଣ୍ଡଳ ତାପମାତ୍ରା ଅଧିକା ଥାଏ। ସେଥିପାଇଁ ଦେଖିବା ଖରାଦିନେ ବାହାରେ ଯଦି ଆମେ କିଛି ଲୁଗା ଶୁଖେଇବା ତାହା ଜଲ୍ଦି ଶୁଖିଯାଏ କାହା ତୁଳନାରେ ନା ଆମର ଶୀତ ଦିନ କିମ୍ବା ବର୍ଷା ଦିନ। କାରଣ ଶୀତ ଦିନ ବର୍ଷା ଦିନରେ ତାପମାତ୍ରା କମ ଥାଏ।
ଯାହାଫଳରେ ତାପମାତ୍ରା କମ୍ ଥିବାରୁ ତାହା ବାଷ୍ପୀଭବନ ପ୍ରକ୍ରିୟାକୁ ମନ୍ଥର କଲା ଏବଂ ତାପମାତ୍ରା ଅଧିକା ଥିବାରୁ ବାଷ୍ପୀଭବନ ପ୍ରକ୍ରିୟା ତ୍ୱରାନ୍ୱିତ ହେଲା। ତାପରେ ଆର୍ଦ୍ରତା ହ୍ରାସ। ଆର୍ଦ୍ରତା କ'ଣ? ପ୍ରଥମେ ବୁଝିବା ଆର୍ଦ୍ରତା କାହାକୁ କହନ୍ତି। ଆର୍ଦ୍ରତା ହେଲା କ'ଣ? ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା କୁହାଯାଏ। ଅର୍ଥାତ୍ ବାୟୁରେ ଥିବା କଣିକା ମାନଙ୍କର ନିର୍ଦ୍ଦିଷ୍ଟ ପରିମାଣର ଜଳ ଗ୍ରହଣ କରିବାର କ୍ଷମତା ଅଛି, ତାହାକୁ ହିଁ କ'ଣ ତାକୁ ଆର୍ଦ୍ରତା କହନ୍ତି। ତ ସାଧାରଣତଃ ଆର୍ଦ୍ରତା ଯେତେବେଳେ ବୃଦ୍ଧି ପାଏ, ଅର୍ଥାତ୍ ଯେତେବେଳେ କ'ଣ ଜଳର ପରିମାଣଟା, ଜଳୀୟ ବାଷ୍ପର ପରିମାଣଟା ଅଧିକା ଥାଏ, ସେତେବେଳେ ଯୋଉ ଜଳ ଯୋଉ କଣିକା ମାନେ ଅଛନ୍ତି, ବାୟୁମଣ୍ଡଳରେ ଥିବା କଣିକା ଗୁଡ଼ିକ ଆଉ ଜଳ ଧାରଣ କ'ଣ କ୍ଷମତା ଅଧିକା ତାଙ୍କର ନଥାଏ। ସେଥିପାଇଁ ସେମାନେ କ'ଣ କରନ୍ତି? ବାଷ୍ପୀଭବନ ପ୍ରକ୍ରିୟାଟି କରିପାରନ୍ତି ନାହିଁ ବା ଜଳ ସଂଗ୍ରହ କରିପାରନ୍ତି ନାହିଁ, ଯାହାଦ୍ୱାରା କ'ଣ ହୁଏ? ଆମର ବାଷ୍ପୀଭବନ ପ୍ରକ୍ରିୟାଟି ମନ୍ଥର ହୁଏ। କିନ୍ତୁ ଅନ୍ୟ ଯେମିତି ଆମର ଦେଖିବା ଖରାଦିନେ, ତ ଖରାଦିନେ କ'ଣ ହୁଏ? ତାପମାତ୍ରା ବୃଦ୍ଧି ଯୋଗୁଁ ଆମର ଜଳୀୟ ବାଷ୍ପର ପରିମାଣ ବାୟୁମଣ୍ଡଳରେ କମ୍ ଥାଏ, ଯାହାଫଳରେ କ'ଣ ଅଛି ନା ସେମାନେ ଜଳ ଗ୍ରହଣ କରିବା କ୍ଷମତା, ଯୋଉ ଆମର ବାୟୁମଣ୍ଡଳରେ ଥିବା କଣିକା ମାନଙ୍କର ଜଳ ଗ୍ରହଣ କରିବା କ୍ଷମତା ଅଧିକା ହୋଇଥାଏ, ଯାହାଫଳରେ ଶୀଘ୍ର ଶୀଘ୍ର ଆମର କ'ଣ ହୁଏ? ବାଷ୍ପୀଭବନ ହେଇଯାଏ ଏବଂ ଓଦା ଲୁଗାଟା ଜଲ୍ଦି ଶୁଖିଯାଏ। ତ ଏଥିରୁ ଆମେ ଜାଣିଲେ କ'ଣ? ଆର୍ଦ୍ରତା ହ୍ରାସ, ଅର୍ଥାତ୍ ଶୀତ ଦିନେ ଯେତେବେଳେ ଆର୍ଦ୍ରତା ହ୍ରାସ ହୁଏ, ସେତେବେଳେ ଆମର ବାଷ୍ପୀଭବନଟା ମନ୍ଥର ହୁଏ ଏବଂ ଯେତେବେଳେ ଆମର ଖରାଦିନେ ଆର୍ଦ୍ରତା କ'ଣ ଅଛି ହ୍ରାସ ଘଟେ, ସେତେବେଳେ ଆମର ବାଷ୍ପୀଭବନ ପ୍ରକ୍ରିୟାଟା ତ୍ୱରାନ୍ୱିତ ହୁଏ। ପବନର ବେଗ ବୃଦ୍ଧି। ସାଧାରଣତଃ ପବନର ବେଗ ବୃଦ୍ଧି ହେଲେ କ'ଣ ହୁଏ ନା କ'ଣ ବାୟୁମଣ୍ଡଳରେ ଥିବା ଜଳୀୟ କଣା ଗୁଡ଼ିକର ଚଳନ ଫଳରେ ସେମାନେ କ'ଣ କରନ୍ତି ନା ଗୋଟେ ଗତି ଲାଭ କରନ୍ତି ବା ଗତି ଶକ୍ତି ଲାଭ କରନ୍ତି, ଯାହାଦ୍ୱାରା କ'ଣ ଅଛି ସେମାନେ କ'ଣ ଜଳର ଯୋଉ ଆମର ଶୁଖାଇଥିବା ଓଦା ଲୁଗା ଯୋଉ ଶୁଖେଇଥିବେ, ତା ଦ୍ୱାରା ସଂସ୍ପର୍ଶ ଆସି ସେମାନେ ଜଳ ଗ୍ରହଣ କରିକି ଆଗକୁ ଚାଲିଯାଆନ୍ତି, ଯାହାଦ୍ୱାରା କ'ଣ ଅଛି ନା ପବନର ବେଗ ବୃଦ୍ଧି ହେଲା ଫଳରେ ସେମାନଙ୍କର କ'ଣ ଅଛି ରେଣୁମାନଙ୍କର ଚଳନ ଫଳରେ ଆମର ବାଷ୍ପୀଭବନ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହୋଇଥାଏ। ପିଲାମାନେ ଦେଖିଥିବ, ଆମର ନେଲ୍ ପଲିସ ଛଡ଼ାଇବା ପାଇଁ ଗୋଟେ ସ୍ପିରିଟ୍ ୟୁଜ୍ କରୁ, ତା ମଧ୍ୟରେ ଏସିଟୋନ୍ ଥାଏ। ଯେତେବେଳେ ଆମେ ଏସିଟୋନ୍କୁ ହାତର ପାପୁଲିରେ ପକେଇବା, ଦେଖିବା ଆମକୁ ଥଣ୍ଡା ଲାଗେ, ହାତ ପାପୁଲିଟା ଟିକେ ଥଣ୍ଡା ଲାଗିବ। କାହିଁକି ଲାଗେ ନା ସାଧାରଣ ଦେଖ, ଏସିଟୋନ୍ ଯେତେବେଳେ ଆମେ ପକଉ, ଏସିଟୋନ୍ ପକେଇଲା ପରେ ସେ କ'ଣ କରେ ନା ଆମ ଚତୁଃପାର୍ଶ୍ୱରେ ଥିବା ବାୟୁରୁ ଏବଂ ଆମ ଶରୀରରୁ କ'ଣ ଅଛି, ଆମ ଶରୀରରୁ ତାପ ଗ୍ରହଣ କରେ। ଏସିଟୋନ୍ ପକାଇବା ପରେ ଆମ ଶରୀରରୁ ସେ ତାପ ଗ୍ରହଣ କଲା ପରେ ଚତୁଃପାର୍ଶ୍ୱରେ ଥିବା ବାୟୁ କ'ଣ କରେ? ଶୀତଳତା ପ୍ରଦାନ କରେ। ସେଥିପାଇଁ ଆମେ ଯେତେବେଳେ ହାତରେ ଏସିଟୋନ୍ ପକଉ, ସେଥିପାଇଁ କ'ଣ ହୁଏ? ଆମର ଏସିଟୋନ୍ଟି ଆମର ଶରୀରରୁ ତାପ ଗ୍ରହଣ କଲା ପରେ ବାଷ୍ପୀଭବନ ହୁଏ। ବାଷ୍ପୀଭବନ ହେଲା ମାନେ ପାଖରେ ଥିବା ବାୟୁ କ'ଣ ସେଇ ଜାଗାକୁ ପୂରଣ କରିବା ପାଇଁ ଆସିଲା ପରେ ଆମକୁ ଥଣ୍ଡା ଲାଗେ। ଆଚ୍ଛା, ତାହେଲେ ଆଉ ଗୋଟେ ଦେଖିବା କ'ଣ ଅଛି ନା ଖରାଦିନେ ଆମେ ପ୍ରାୟତଃ ସୂତା ପୋଷାକ ପିନ୍ଧିଥାଉ। କାରଣ କ'ଣ ନା ଦେଖ, ସୂତା ପୋଷାକରେ କ'ଣ ଥାଏ? ସୂତା ପୋଷାକର ଜଳଧାରଣ କ୍ଷମତା ବା ଜଳ ଶୋଷଣ କ୍ଷମତା ଅଧିକା ଥାଏ ଏବଂ ବାଷ୍ପୀଭବନ ମଧ୍ୟ ସହଜରେ ହେଇଯାଏ। ସେଥିପାଇଁ ଆମକୁ କ'ଣ ସୂତା ପୋଷାକ ଯେତେବେଳେ ଆମେ ପିନ୍ଧୁ, ଆମ ଶରୀରରେ ଖରାଦିନେ ସାଧାରଣତଃ କ'ଣ ହୁଏ ନା ଖରାଦିନେ ସାଧାରଣତଃ ତାପମାତ୍ରା ଅଧିକା ଥିବା ହେତୁରୁ ଆମ ମଧ୍ୟରେ କ'ଣ ଆମର ଝାଳ ବାହାରେ। ଝାଳ ବାହାରିଲା ପରେ କ'ଣ ଅଛି ନା ସୂତା ପୋଷାକ ପିନ୍ଧିବା ଦ୍ୱାରା ଆମ ଶରୀରରୁ ବାହାରିଥିବା ଝାଳକୁ ସୂତା ପୋଷାକ କ'ଣ କରେ? ସେଇ ଝାଳକୁ ଅବଶୋଷଣ କରେ ଏବଂ ବାୟୁ ସଂସ୍ପର୍ଶ ଆସିଲା ପରେ ତାହା ବାଷ୍ପୀଭବନ ହୋଇ ଆମକୁ ଶୀତଳତା ପ୍ରଦାନ କରେ। ତାହେଲେ ଏଠି ଆମେ ଜାଣିଲେ କ'ଣ? ବାଷ୍ପୀଭବନ ଦ୍ୱାରା ଶୀତଳତା ସୃଷ୍ଟି ହୁଏ ବୋଲି ଆମେ ଜାଣିପାରିଲେ। ଆଉ ଗୋଟେ ଦେଖିବା, ଆମର ଏକ୍ସପେରିମେଣ୍ଟ ଦେଖିବା। ତୁମେ ଦେଖିଥିବ, ଯେତେବେଳେ ଗୋଟେ ଫ୍ରିଜର ପାଣି ଆମେ ଗୋଟେ ଗ୍ଲାସରେ ରଖିବା, କିଛି ସମୟ ଦେଖିଲା ପରେ ତା ଚାରିପଟେ ଜଳବିନ୍ଦୁ ଲାଗିଯାଇଥିବ, ଗ୍ଲାସର ଚାରିପଟେ ସବୁ ଜଳବିନ୍ଦୁ ହିଁ ଲାଗି ରହିଯାଇଥିବ। ସେଇଟା କାହିଁକି ହୁଏ ନା ସାଧାରଣତଃ କ'ଣ ହୁଏ, ଯେତେବେଳେ ଆମେ ଗୋଟେ ଗ୍ଲାସରେ ଜଳ ପକଉ ବା ଜଳ ନେଉ, ଜଳ ନେଲା ସମୟରେ କ'ଣ ହୁଏ ନା ଜଳ ମଧ୍ୟରେ ଯୋଉ ଆମେ ଥଣ୍ଡା ଜଳଟି ନେଲେ, ସେ ଥଣ୍ଡା ଜଳ ସଂସ୍ପର୍ଶରେ, ଯୋଉ ଗ୍ଲାସ ସଂସ୍ପର୍ଶରେ ଯୋଉମାନେ ବାୟୁ, ଯୋଉ ଗ୍ଲାସ ଭିତରେ ଥଣ୍ଡା ଜଳଟି ନେଲେ, ସେଇ ଗ୍ଲାସର ଚତୁଃପାର୍ଶ୍ୱରେ ଥିବା ବାୟୁ ଯେତେବେଳେ ସେଇ ଥଣ୍ଡା ଜଳ ସଂସ୍ପର୍ଶରେ ଆସେ, ସେ କ'ଣ ଶୀତଳତା କ'ଣ କରନ୍ତି ଆମର ଶୀତଳ ପୃଷ୍ଠ ସଂସ୍ପର୍ଶ ଆସିଲା ପରେ ସେମାନେ କ'ଣ କରନ୍ତି? ଶକ୍ତି ହରାଇ ବସନ୍ତି। ଶକ୍ତି ହରାଇ ବସିବା ଫଳରେ କ'ଣ ଅଛି ସେମାନେ ବାଷ୍ପ କ'ଣ ଅଛି, ଜଳକଣାଟା ବାସ କ'ଣ ଅଛି ଆମର ସରି ଥରେ ବସି ସେମାନେ ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ପ୍ରାପ୍ତ ହୁଅନ୍ତି। ସେଥିପାଇଁ ଆମ ଯୋଉ ଗ୍ଲାସଟି, ଯୋଉ ଥଣ୍ଡା ଗ୍ଲାସ ନେଇଥିବା, ଥଣ୍ଡା ଗ୍ଲାସ ଚାରିପାର୍ଶ୍ୱ ସେଥିପାଇଁ କ'ଣ ହୁଏ, ଛୋଟ ଛୋଟ ଜଳବିନ୍ଦୁ ଦେଖିବାକୁ ମିଳିଥାଏ। ଆଚ୍ଛା ପିଲାମାନେ, ତୁମେମାନେ ପୂର୍ବରୁ ପଢିଥିଲେ ଆମେ କ'ଣ ଅଛି, ପଦାର୍ଥର ଅବସ୍ଥା ଅନୁସାରେ ଆମେ ପଢିଥିଲେ ତିନୋଟି ଅବସ୍ଥା। ଏବେ ପଢିବା ଅଛି, ଆଜି ଜାଣିବା ପଦାର୍ଥର ଆଉ ଦୁଇଟି ମଧ୍ୟ ଅବସ୍ଥା ଅଛି। ଗୋଟେ ହେଲା ପ୍ଲାଜମା ଅବସ୍ଥା, ଆଉ ଗୋଟେ ହେଲା ବୋଷ ଆଇନଷ୍ଟାଇନ ସଂଘନନ। ଦେଖ, ପ୍ଲାଜମା ଅବସ୍ଥା କ'ଣ ନା ସାଧାରଣତଃ ନା ପ୍ଲାଜମା ଅବସ୍ଥା ବୁଝିବା କ'ଣ, ଯେତେବେଳେ ଗୋଟେ କ'ଣ ଅଛି ଆମର ଆୟନ ଅତ୍ୟଧିକ ମାତ୍ରାରେ ତାପ ପାଏ, ସେତେବେଳେ କ'ଣ ଅଛି, ଗୋଟେ ଅର୍ଦ୍ଧତରଳ ଅବସ୍ଥାକୁ ଯାଏ, ଯାହାକୁ ଆମେ ପ୍ଲାଜମା ଅବସ୍ଥା କହିବା। ସାଧାରଣତଃ ଏହା ଆମେ ସୂର୍ଯ୍ୟ କିମ୍ବା ଆମ ନକ୍ଷତ୍ର, ଆମର ତାରାମାନଙ୍କ ପାଖରେ ଦେଖିପାରିବା। ଏଥିରେ କ'ଣ ଥାଏ ନା ସୂର୍ଯ୍ୟ ପାଖରେ ତାପମାତ୍ରା ଅତ୍ୟଧିକ ଥିବାରୁ ଏଥିରେ ଥିବା କଣିକା ଗୁଡ଼ିକ ସାଧାରଣତଃ ଅର୍ଦ୍ଧତରଳ ଅବସ୍ଥାକୁ ପ୍ରାପ୍ତ ହୁଅନ୍ତି, ଯାହାକୁ ଆମେ ପ୍ଲାଜମା କଣିକା, ଯୋଉ ପ୍ଲାଜମା କଣିକାର ବିସ୍ଫୋରଣ ଫଳରେ କଣ ଅଛି ଆମର ତାପ ଏତେ ଦୂର ବି ପହଞ୍ଚି ପାରୁଛି। ତାପରେ ଆସିଲା କ'ଣ ଅଛି, ବୋଷ ଆଇନଷ୍ଟାଇନ ସଂଘନନ। ତ 1920 ମସିହାରେ ସତ୍ୟାନନ୍ଦ ବୋଷ ଏବଂ ଆଇନଷ୍ଟାଇନ, ସାର୍ ଆଇଜେକ୍ କ'ଣ ଆମର ଆଇନଷ୍ଟାଇନ କ'ଣ କରିଥିଲେ ନା ମିଶିକି ପଦାର୍ଥର ପଞ୍ଚମ ଅବସ୍ଥା ଆବିଷ୍କାର କରିଥିଲେ, ଯାହାକି ଥିଲା କ'ଣ ନା ଗୋଟେ ପଦାର୍ଥକୁ ଅତ୍ୟଧିକ ମାତ୍ରାରେ ଅତ୍ୟଧିକ ମାତ୍ରାରେ ଥଣ୍ଡା କରିବା ଦ୍ୱାରା ତାହା ଏକ କ'ଣ ଏକ ସଙ୍ଗ କ'ଣ ଆମର ଅଧିକ ଥଣ୍ଡା କରିବା ଦ୍ୱାରା ତାହା ବୋଷ ଆଇନଷ୍ଟାଇନ ସଂଘନର ରେ ଅବସ୍ଥାରେ ପହଞ୍ଚିଥାଏ, ଯୋଉଟାକି ଆମର 1920 ମସିହାରେ ଆମର ସତ୍ୟାନନ୍ଦ ବୋଷ ଆଉ ଆଇନଷ୍ଟାଇନ ଚିନ୍ତା କରିଥିଲେ, ଯାହାକୁ ଆମର ଯୁକ୍ତରାଷ୍ଟ୍ର ଆମେରିକାର କ'ଣ ଏରିକ ଏ କଦଲ ଆଉ ଆମର କ୍ୟାଟେରି ଆଉ ଆମର କ'ଣ ୱିନମ୍ୟାନ, ଯିଏକି 2001 ମସିହାରେ ଏଇଟା ସେ କ'ଣ ପଦାର୍ଥ ପଞ୍ଚମ ଅବସ୍ଥାର ବାହାର କରିଥିଲେ ଏବଂ ତାଙ୍କୁ ପୁରସ୍କାର ମଧ୍ୟ 2001 ମସିହାରେ ଏଇପାଇଁ ପୁରସ୍କାର ଦିଆଯାଇଥିଲା। ପିଲାମାନେ, ତୁମର ବିଷୟ ପ୍ରଥମ ବିଷୟଟି ସରିଗଲା। ଏହା ମଧ୍ୟରେ ପ୍ରଶ୍ନ ଆସେ କ'ଣ, ବାଷ୍ପୀଭବନ କାହାକୁ କୁହାଯାଏ ଏବଂ ଏହାକୁ ପ୍ରଭାବିତ କରୁଥିବା କାରକ ବିଷୟରେ ବର୍ଣ୍ଣନା କରିବା। ଇଏ ଲଙ୍ଗ ଟାଇପ୍ର ଆସେ ଏବଂ ତା ସହିତ କାରଣ ଦର୍ଶାଅ ଆସେ କ'ଣ ନା ଏସିଟୋନକୁ ହାତରେ ପକେଇଲେ କାହିଁକି ଶୀତଳତା ସୃଷ୍ଟି, ଥଣ୍ଡା ଲାଗେ, ଖରାଦିନେ ଆମେ କାହିଁକି ଶୀତ ପୋଷାକ, ସୂତା ପୋଷାକ ପିନ୍ଧୁ। ଆଉ ଗୋଟେ ଆସେ କ'ଣ ନା ଥଣ୍ଡା ବା ଗୋଟେ ଗ୍ଲାସରେ ଥଣ୍ଡା ଜଳ ରଖିଲେ ତା ଚାରିପଟେ କାହିଁକି ଜଳୀୟ ବିନ୍ଦୁ ରହିଥାଏ। ଏତିକି କୋଶ୍ଚିନ୍ କରିକି ରଖିଥିବ, ତୁମର